Hello everyone, good morning all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 17 October 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କୋଶ୍ଚିନ୍ ଥିଲା, who has got the unique opportunity to become British High Commissioners for a day? ତ ଦେଖନ୍ତୁ, ରିସେଣ୍ଟଲି କିଏ ଗୋଟାଏ ସୁବର୍ଣ୍ଣ ସୁଯୋଗ ପାଇଥିଲେ ଯାହାକି ଗୋଟିଏ ଦିନ ପାଇଁ ବ୍ରିଟିଶ ହାଇ କମିଶନର ହେବାର ସୁଯୋଗ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଚୈତନ୍ୟା ଭେଙ୍କଟେଶ୍ୱରନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଥିଲା, who has become the first woman to received a Yudh Seva Medal? ତ ୟୁଦ୍ଧ ସେବା ମେଡ଼ାଲ ବା ଯୁଦ୍ଧ ସେବା ମେଡ଼ାଲ ଜିତିଥିବା ପ୍ରଥମ, ଗ୍ରହଣ କରିଥିବା ପ୍ରଥମ ମହିଳା କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମିଣ୍ଟି ଅଗ୍ରୱାଲ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, International Day of Rural Women was observed on which date? ତ ଦେଖନ୍ତୁ, କେବେ ଅନ୍ତରାଷ୍ଟ୍ରୀୟ ଗ୍ରାମୀଣ ମହିଳା ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 15 ଅକ୍ଟୋବର। ପ୍ରତିବର୍ଷ 15 ଅକ୍ଟୋବରକୁ ଅନ୍ତରାଷ୍ଟ୍ରୀୟ ଗ୍ରାମୀଣ ମହିଳା ଦିବସ ପାଳନ କରାଯାଏ। Next question, question number 2. Bhanu Athaiya had won India's first Oscar in costume design for her work in which classic film? ତ ରିସେଣ୍ଟଲି ଭାନୁ ଆଥାୟା ମୃତ୍ୟୁବରଣ କରିଛନ୍ତି। ଆପଣମାନେ ଶୁଣିଛନ୍ତି, ବର୍ତ୍ତମାନ ରିସେଣ୍ଟଲି ଭାନୁ ଆଥାୟା ମୃତ୍ୟୁବରଣ କରିଛନ୍ତି। ତ ସେ ଭାରତର ପ୍ରଥମ ଇଣ୍ଡିଆନ୍ ଯିଏକି ଓସ୍କାର ଆୱାର୍ଡ଼ ଜିତିଛନ୍ତି ଆଉ ସେ କଷ୍ଟ୍ୟୁମ୍ ଡିଜାଇନ୍ ପାଇଁ ସେ ଜିତିଛନ୍ତି ଏଇ ଆୱାର୍ଡ଼। ତ କେଉଁ ଫିଲ୍ମ ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି option number D, classical film Gandhi. ସେ ଗାନ୍ଧୀ ଫିଲ୍ମର କଷ୍ଟ୍ୟୁମ୍ ଡିଜାଇନର ଥିଲେ। ତ ସେଇ ତାଙ୍କର କଷ୍ଟ୍ୟୁମ୍ ଡିଜାଇନର ପାଇଁ ତାଙ୍କୁ ଓସ୍କାର ଆୱାର୍ଡ଼ ଦିଆଯାଇଥିଲା। ଆଉ ଇଏ ହେଉଛନ୍ତି ଇଣ୍ଡିଆର ପ୍ରଥମ Oscar award winner. Next question, which nation approved second coronavirus vaccine EpiVac Corona? ତ ରିସେଣ୍ଟଲି ଏପିଭାକ୍ କୋରୋନା ନାମକ ଗୋଟାଏ କୋରୋନା ଭାଇରସର ଭ୍ୟାକ୍ସିନ୍କୁ କେଉଁ ଦେଶ ଆପ୍ରୁଭ୍ କଲା ବା ମଞ୍ଜୁରୀ ଦେଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରଷିଆ। ରଷିଆ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ତାର ସେକେଣ୍ଡ କୋରୋନା ଭାଇରସ୍ ଭ୍ୟାକ୍ସିନ୍ ଏପିଭାକ୍ କୋରୋନାକୁ ଆପ୍ରୁଭ୍ କଲା। ତ ରଷିଆ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ତାର କ୍ୟାପିଟାଲ ହେଉଛି ମସ୍କୋ, ତାର କରେନ୍ସି ହେଉଛି ରଷିଆନ୍ ରୁବଲ, ତାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ମିଖାଇଲ ମିଶୁସ୍ତିନ, ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି Vladimir Putin. Next question, question number 4. When was the World Food Day observed? ଆମର ଯେଉଁ ବିଶ୍ୱ ଖାଦ୍ୟ ଦିବସ କେବେ ପାଳନ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 16 ଅକ୍ଟୋବର। 16 ଅକ୍ଟୋବରକୁ ଆପଣମାନଙ୍କର ବିଶ୍ୱ ଖାଦ୍ୟ ଦିବସ ପାଳନ କରାଗଲା। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ WF, World Food Organization, ଆପଣମାନଙ୍କର 16 ଅକ୍ଟୋବର 1945ରେ ସ୍ଥାପନା କରାଯାଇଥିଲା। ସେଇ ୱାର୍ଲଡ ଫୁଡ୍ ଅର୍ଗାନାଇଜେସନର ଯେଉଁ ଡେକୁ ମନେ ରଖିବା ପାଇଁ ବା ସ୍ମୃତି ପାଇଁ ଏହି ଦିବସକୁ ପାଳନ କରାଯାଉଛି। Next question, who has been named an ambassador for the World Athletics Half Marathon Championship to be held in Gdynia? ତ ଦେଖନ୍ତୁ, ରିସେଣ୍ଟଲି ଗିଡନିଆ ଠାରେ World Athletics Half Marathon Championship ଆରମ୍ଭ ହେବାକୁ ଯାଉଛି। ତ ସେଥିରେ କିଏ ଆମ୍ବାସାଡ଼ର ବନିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କୋଷ୍ଟାଣ୍ଟିନା ଡିଟା। ରିସେଣ୍ଟଲି କୋଣ୍ଟାଷ୍ଟିନା ଡିଟା ଆମ୍ବାସାଡ଼ର ବନିଛନ୍ତି ବା ରାଷ୍ଟ୍ରଦୂତ ବନିଛନ୍ତି। କେଉଁଥିରେ ନା World Athletics Half Marathon Championship ଗିଡନିଆରେ। Next question, question number 6. Which state has recently launched the Red Light On ଗାଡ଼ି ଅଫ୍ campaign? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଗୋଟାଏ ନୂଆ ଅଭିଯାନ ଆରମ୍ଭ କରିଛି, ଯାହା ନାଁ ହେଉଛି ରେଡ୍ ଲାଇଟ୍ ଅନ୍ ଗାଡ଼ି ଅଫ୍? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଦିଲ୍ଲୀ। ଦିଲ୍ଲୀ ସରକାର ଗୋଟାଏ ନୂଆ ଇନିସିଏଟିଭ୍ ଲଞ୍ଚ କରିଛି, ଯାହା ନାଁ ହେଉଛି ରେଡ୍ ଲାଇଟ୍ ଅନ୍ ଗାଡ଼ି ଅଫ୍। ମାନେ ଯେତେବେଳେ ଆପଣ ରେଡ୍ ଲାଇଟ୍ ଅନ୍ ହେଇଯିବ, ସେତେବେଳେ ଗାଡ଼ିକୁ ଅଫ୍ କରିଦେବେ, ଚାଲୁ ରଖିବେ ନାହିଁ, ସେଟାକୁ ଅଫ୍ କରିବେ। ଏଇ ଅଭିଯାନକୁ କିଏ ଲଞ୍ଚ କରିଛି ନା ଦିଲ୍ଲୀ ସରକାର, ଅରବିନ୍ଦ କେଜରିୱାଲ ଲଞ୍ଚ କରିଛି। ଏହାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଏୟାର ପଲ୍ୟୁସନ୍ ଅଛି, ସେଇଟାକୁ କମ୍ କରିବା ପାଇଁ। ଆମର ଯେଉଁ ବାୟୁ ଦୂଷିତ ହେଉଛି, ତ ସେଇଥିପାଇଁ କମ୍ କରିବା। ଟ୍ରାଫିକ୍ରେ ଯେତେବେଳେ ରେଡ୍ ଲାଇଟ୍ ଅନ୍ ହେବ, ସେତେବେଳେ ଗାଡ଼ି ବନ୍ଦ କରିଦେଲେ ଆମର ଯେଉଁ ଏୟାର ପଲ୍ୟୁସନ୍ଟା ଟିକେ କମିଯିବ। ତ ଦିଲ୍ଲୀ ବିଷୟରେ ଜାଣି ରଖିବ। ଦିଲ୍ଲୀର କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ। ତାର CM Arvind Kejriwal, ତାର ଡେପୁଟି CM Manish Sisodia, ତାର LG, Lieutenant Governor Anil Baijal. Next question, who has been awarded the honorary rank of General of the Nepal Army by Government of Nepal? ତ ରିସେଣ୍ଟଲି ନେପାଳ ସରକାର ଦ୍ୱାରା କାହାକୁ ପ୍ରତିଷ୍ଠିତ ଜେନେରାଲ ଅଫ୍ ନେପାଳ ଆର୍ମି ସମ୍ମାନରେ ସମ୍ମାନିତ କରାଯିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ମନୋଜ ମୁକୁନ୍ଦ ନରବାନେ। ରିସେଣ୍ଟଲି ଆମର ଯେଉଁ ଇଣ୍ଡିଆନ୍ ଆର୍ମିର ପ୍ରମୁଖ ବା ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ମନୋଜ ମୁକୁନ୍ଦ ନରବାନେଙ୍କୁ ନେପାଳ ସରକାର ଦ୍ୱାରା ଜେନେରାଲ ଅଫ୍ ନେପାଳ ଆର୍ମି ପୁରସ୍କାରରେ ପୁରସ୍କୃତ କରାଗଲା। ତ ମନୋଜ ମୁକୁନ୍ଦ ନରବାନେ ହେଉଛନ୍ତି ଚିଫ୍ ଅଫ୍ ଆର୍ମି ଷ୍ଟାଫ୍। ଆମର ସ୍ଥଳସେନା ପ୍ରମୁଖ ହେଉଛନ୍ତି ମନୋଜ ନରବାନେ। ତ ଆମେ ଇଣ୍ଡିଆନ୍ ଆର୍ମି ବିଷୟରେ ଜାଣି ରଖନ୍ତୁ। ଇଣ୍ଡିଆନ୍ ଆର୍ମି ବିଷୟରେ, ଇଣ୍ଡିଆନ୍ ଆର୍ମିର ସ୍ଥାପନା ହେଇଥିଲା 1895, 1 April 1895ରେ ସ୍ଥାପନା କରାଯାଇଥିଲା। ଇଣ୍ଡିଆନ୍ ଆର୍ମିର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ଆଉ ବର୍ତ୍ତମାନ କମାଣ୍ଡର ଇନ୍ ଚିଫ୍ ଅଛନ୍ତି ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ। ଆଉ ଆମର ବର୍ତ୍ତମାନ CDS ଅଛନ୍ତି general Bipin Rawat. Next question, question number 8. Who has written a book named C is for Cat and D is for Depression? ତ ରିସେଣ୍ଟଲି କିଏ ଗୋଟାଏ ପୁସ୍ତକ ଲେଖିଛନ୍ତି ଚିଲଡ୍ରେନ୍ ମାନଙ୍କ ପାଇଁ, ମାନେ ପିଲାମାନଙ୍କ ପାଇଁ ଗୋଟେ ପୁସ୍ତକ ଲେଖିଛନ୍ତି, C is for Cat, D is for Depression? ଏଇ ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, କୈରବୀ ଭରତରାମ। ରିସେଣ୍ଟଲି କୈରବୀ ଭରତ ରାମ ଗୋଟାଏ ଚିଲଡ୍ରେନ୍ସ ବୁକ୍, ପିଲାମାନଙ୍କ ପାଇଁ ଗୋଟେ ବୁକ୍ ଲେଖିଛନ୍ତି, ଯାହା ନାଁ ହେଉଛି C is for Cat, D is for Depression. Next question, question number 9. Who has been awarded the winner of Gold Stevie Award in business category? ତ ରିସେଣ୍ଟଲି ବିଜନେସ୍ କ୍ୟାଟେଗୋରୀରେ କାହା କ୍ୟାଟେଗୋରୀରେ ରିସେଣ୍ଟଲି କାହାକୁ ଗୋଲ୍ଡ ଷ୍ଟିଭି ପୁରସ୍କାରରେ ପୁରସ୍କୃତ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ସୀମା ଗୁପ୍ତା। ରିସେଣ୍ଟଲି ସୀମା ଗୁପ୍ତା, ଇଏ ହେଉଛନ୍ତି ପାୱାର ଗ୍ରିଡ୍ କମ୍ପାନୀର ଡାଇରେକ୍ଟର। ୟାଙ୍କୁ ରିସେଣ୍ଟଲି ବିଜନେସ୍ କ୍ୟାଟେଗୋରୀରେ Gold Stevie Award Life Time Achievement ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Where is the construction of the Zojila Tunnel, Asia's longest tunnel, started? ତ ଦେଖନ୍ତୁ, ଆମର ଯେଉଁ ରହିଛି ଏସିଆର ସବୁଠାରୁ ଲମ୍ବା ଟନେଲ, ଜୋଜିଲା ଟନେଲର କାର୍ଯ୍ୟ କେଉଁଠାରେ ଆରମ୍ଭ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଜମ୍ମୁ କାଶ୍ମୀର। ତ ରିସେଣ୍ଟଲି ଜମ୍ମୁ କାଶ୍ମୀରରେ ଜୋଜିଲା ଟନେଲର, ବର୍ତ୍ତମାନ ଜୋଜିଲା ଟନେଲ ବା ଜୋଜିଲା ସୁରଙ୍ଗର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରାଯାଇଛି, ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ତ ଦେଖନ୍ତୁ, ଆପଣମାନେ ଗୋଟେ ଷ୍ଟାଟିକ୍ ଜିକେ ଆପଣମାନେ ବହୁତ ବାର ରିପିଟ୍ ହେଇଛି, Zojila Pass is located in which state? ତ ଜୋଜିଲା ପାସ୍ଟା କେଉଁଠି ଅଛି ନା ଆମର ଜମ୍ମୁ କାଶ୍ମୀର ଅଛି। ସେଇ ପାଖରେ ବର୍ତ୍ତମାନ ଜୋଜିଲା ଟନେଲ ବନୁଛି। ତ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ହେବ। ଜୋଜିଲା ପାସ୍ ରହିଛି ଜମ୍ମୁ କାଶ୍ମୀରରେ, ଜୋଜିଲା ଟନେଲ ମଧ୍ୟ ବନୁଛି ଜମ୍ମୁ କାଶ୍ମୀରରେ। ତ ଜମ୍ମୁ କାଶ୍ମୀର ଗୋଟାଏ ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳ ହେଲା। 370 ଧାରା ହଟିଲା ପରେ ଆପଣମାନେ ଜମ୍ମୁ କାଶ୍ମୀର ଗୋଟାଏ ୟୁନିୟନ ଟେରିଟୋରି ବନିଗଲା। ତ ଏହାର ବର୍ତ୍ତମାନ କ୍ୟାପିଟାଲ ଅଛି ଦୁଇଟା, ଜମ୍ମୁ ଆଉ ସମରରେ ଶ୍ରୀନଗର, ୱିଣ୍ଟରରେ ଜମ୍ମୁ।
ଆଉ ଏହାର ବର୍ତ୍ତମାନ LG ଅଛନ୍ତି, କାହିଁକିନା ଇଏ ବର୍ତ୍ତମାନ ୟୁନିୟନ ଟେରିଟୋରି ହେଇଗଲା। ତ ଏହାର LG ବର୍ତ୍ତମାନ ଅଛନ୍ତି ଆପଣମାନଙ୍କର ମନୋଜ ସିହ୍ନା। ମନୋଜ ସିହ୍ନା ହେଉଛନ୍ତି ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା ଉପରାଜ୍ୟପାଳ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ପ୍ରଥମ କ୍ୱେଶ୍ଚିନ୍ ରହିଛି, Recently who has been appointed as the first digital brand ambassador of Myntra? ତ ମିଣ୍ଟ୍ରାର ପ୍ରଥମ ଡିଜିଟାଲ ବ୍ରାଣ୍ଡ ଆମ୍ବାସାଡର କିଏ ନିଯୁକ୍ତି ହୋଇଛନ୍ତି? ଚାରିଟା ଅପସନ୍ ରହିଛି, ଅମୀର ଖାନ, ଭୁବନ ବାମ, କିଆରା ଆଡ଼ଭାନୀ, ଦିଶା ପଟାନି। ତ next question, who become the richest women in the world? ତ ଦେଖନ୍ତୁ, ବିଶ୍ୱର ସବୁଠାରୁ ଧନୀ ମହିଳା କିଏ? ଚାରିଟା ଅପସନ୍ ରହିଛି, ଫ୍ରାଙ୍କୋଏସ୍ ବେଟେନକୋର୍ଟ ମେୟର୍ସ, ମେକେଞ୍ଜି ସ୍କଟ୍, ମେଲେନିଆ ଟ୍ରମ୍ପ, ଇଭାଙ୍କା ଟ୍ରମ୍ପ। କିଏ ସବୁଠାରୁ ଧନୀ ମହିଳା? ବିଶ୍ୱର ସବୁଠାରୁ ଧନୀ ମହିଳା କିଏ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଦିଶା ପଟାନି ହେବ, ପଟନି ହେଇଯାଇଛି, ଆପଣମାନେ କରିନେବେ PATANI, ବାସ୍, ଦିଶା ପଟାନି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।